ବିକାଶ ପଥରେ କଟକ ସହରରେ ଜାରି ରହିଛି ଅନେକ ଉନ୍ନତିମୂଳକ କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସର୍କିଟ ହାଉସ୍ରେ ବିଭାଗୀୟ ଅଧିକାରୀଙ୍କ ସହ ଏକ ଘଣ୍ଟାର ସମୀକ୍ଷା ପରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକୁ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପ୍ରଥମେ ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ, ସିଏମ୍ସି କମିଶନର ଓ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାମ ଓ କେନାଲ ଦୁଇ ପାର୍ଶ୍ୱରେ ଥିବା ରାସ୍ତା ବୁଲି ଦେଖିଥିଲେ। ଏଥିସହ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ଦୁଇଟି ବିଦ୍ୟୁତ୍ ଗ୍ରିଡର ସ୍ଥାନ ଓ ମାଛ ମାର୍କେଟ ସ୍ଥାନାନ୍ତର ପାଇଁ ଚିହ୍ନଟ ସ୍ଥାନ ଅନୁଧ୍ୟାନ କରିଥିଲେ।
ଏଠି ଗୋଟେ ଓପିଟିସିଏଲ୍ର ଗୋଟେ ଗ୍ରିଡ୍ ହେବ, ତାପରେ ଟିପିସିଓଡିଏଲ୍ର ଗୋଟେ ଗ୍ରିଡ୍ ହେବ ଏବଂ ତାପରେ ଆମର ଯେଉଁ ଉଠା ଯେଉଁମାନଙ୍କର ଦୋକାନ ଉଠା ହେଇଛି ସେମାନଙ୍କୁ ରିହାବିଲିଟେସନ୍ କରିବା ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯିବ। ଏଇ ତିନିଟା ଜିନିଷକୁ ଆମେ କେମିତି ଆକୋମୋଡେଟ୍ କରିବା ସୋ that ଆମେ ବେଶୀ ସ୍ପେସ୍ ଟିକେ ପାଇବା ବେଶୀ ଲୋକଙ୍କୁ ଥଇଥାନ କରିବା ପାଇଁ, ସେଇଟା ହେଉଛି ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା।
କଟକକୁ ସୁନ୍ଦର ସହର କରି ଗଢ଼ି ତୋଳିବାକୁ ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପରେ ଗୋଟିଏ ଉନ୍ନୟନ ପ୍ରକଳ୍ପ ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଏସ୍ସିବି କାମ ଯେଭଳି ଚାଲିଛି, କଟକ ଭିତରେ ବକ୍ସ ନାଳ କାମ ମଧ୍ୟ ସେଭଳି ଦ୍ରୁତଗତିରେ ଆଗେଇ ଚାଲିଛି। ଏଭଳି ଅନେକ ନୂଆ ପ୍ରକଳ୍ପ କଟକକୁ କେବଳ ସୁନ୍ଦର କରି ଗଢ଼ି ତୋଳିବା ତାହା ନୁହେଁ, ବରଂ ଲୋକଙ୍କୁ ମୁକ୍ତ ଭାବେ ଚଳପ୍ରଚଳ ହେବାକୁ ପର୍ଯ୍ୟାପ୍ତ ସୁଯୋଗ ଦେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆପଣ ଦେଖୁଥିବେ ଏସ୍ସିବିର କାମ ଚାଲିଛି ଜୋରରେ, ପ୍ଲସ୍ ତାଳଦଣ୍ଡା ବି ଯେତିକି କାମ ହେଇଛି ୟା ପରେ ଆଉ ମଧ୍ୟ 1.8 କିଲୋମିଟର ଆମେ ମଧ୍ୟ ଆଗକୁ ନେବୁ। କଟକ ସହରରେ ଆପଣମାନେ ଦେଖିଥିବେ ଆମର ଗୋଟିଏ ଥିଲା ଡ୍ରେନ୍ ପାଣିର, ଆଉ ଗୋଟିଏ ଥିଲା କଟକ ସହରରେ ରାସ୍ତା ଆମକୁ ସଫିସିଏଣ୍ଟ ମିଳୁନଥିଲା। ତେଣୁ ଏଇ ତାଳଦଣ୍ଡାର ଯେଉଁ ରିନୋଭେସନ୍ ନବୀକରଣ କାର୍ଯ୍ୟରେ ଆଟଲିଷ୍ଟ ଆମେ ଗୋଟେ ଭଲ ରାସ୍ତା ପାଉଛେ। ତାପରେ ଆପଣ ଜାଣିଥିବେ ଆମର ମେନ୍ ନାଳଟା, ତାକୁ ମଧ୍ୟ ଆମେ ଅଣ୍ଡରଗ୍ରାଉଣ୍ଡ କରୁଛେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ପରିକଳ୍ପନା ଅଛି ସେ ଅନୁସାରେ କଟକର ଗୋଟେ ଇଣ୍ଟରନାଲ୍ ରୋଡ଼ ଆମର କିଛି ଭଲ ମିଳିବ ଏବଂ ଆଜ୍ ପାର୍ଟ ଅଫ୍ this ଆମର ଫଙ୍କସନାଲିଟି ବଢ଼ିଯିବ ଏବଂ ବ୍ୟୁଟିଫୁଲ୍ କଟକ ସହର ବି ସୁନ୍ଦର ଦିଶିବ।
ଏବେ ଜୋବ୍ରାଠାରୁ ମାତୃଭବନ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ ଓ ଉଭୟ ପାର୍ଶ୍ୱର ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଚାଲିଥିବା ବେଳେ ଅନେକ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।